ସ୍କୁଲ ଫିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। କରୋନା ଯୋଗୁଁ ବର୍ଷକ ପାଇଁ ସ୍କୁଲ ଫି ମାଫ। ଶିକ୍ଷାନୁଷ୍ଠାନମାନଙ୍କୁ କଡ଼ା ନିର୍ଦ୍ଦେଶ। କରୋନା ମହାମାରୀ ପାଇଁ ଆଉ ମାଗିପାରିବେନି ଫି। ଏପରିକି ସ୍କୁଲ ଫି ଜମା କରିବା ପାଇଁ ଯଦି କୌଣସି ଶିକ୍ଷାନୁଷ୍ଠାନ ପକ୍ଷରୁ ଅଭିଭାବକମାନଙ୍କ ଉପରେ କୌଣସି ପ୍ରକାରର ଚାପ ପକାଯାଏ, ତେବେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ବିରୋଧରେ ମହାମାରୀ ଆକ୍ଟ ଅନୁସାରେ ଗ୍ରହଣ କରାଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତାଲାବନ୍ଦ କଟକଣା ସମୟରେ ଫି ଆଳରେ ଅଭିଭାବକଙ୍କୁ ହଇରାଣ କରୁଥିବା ଶିକ୍ଷାନୁଷ୍ଠାନ ବିରୋଧରେ ଏଭଳି କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି ପଞ୍ଜାବ ସରକାର। କରୋନା କାଳରେ ଅଭିଭାବକଙ୍କ ଆର୍ଥିକ ସଙ୍କଟକୁ ନଜରରେ ରଖି ଖୋଦ୍ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ କରୋନା ମହାମାରୀ ପାଇଁ ରାଜ୍ୟର କୌଣସି ବି ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ କୌଣସି ପ୍ରକାରର ଫିସ୍ ତଥା ଆଡମିସନ, ରିଆଡମିସନ ଏବଂ ଟ୍ୟୁସନ ବାବଦକୁ ଫି ନ ନେବା ପାଇଁ କୁହାଯାଉଛି। ଏଥିସହିତ ଯଦି କୌଣସି ଅଭିଭାବକଙ୍କ ଉପରେ କୌଣସି ପ୍ରକାରର ଚାପ ପକାଯାଏ, ତେବେ ସମ୍ପୃକ୍ତ ସ୍କୁଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ।
ਇੱਕ ਜਿਹੜਾ ਐਲਾਨ ਮੈਂ ਕਰਨਾ ਚਾਹੁੰਦਾ ਸੀ ਕਿ ਜਿੱਥੇ ਤਾਈਂ ਸਰਕਾਰੀ ਸਕੂਲਾਂ ਦਾ ਹੈ ਕਿ ਇਹਦੇ ਵਿੱਚ ਜਿਹੜੀ ਬੜੀ ਫੀਸ ਦੀ ਗੱਲ ਚੱਲ ਰਹੀ ਹੈ, ਪ੍ਰਾਈਵੇਟ ਸਕੂਲਾਂ ਨੇ ਫੀਸ ਲਗਾ ਰਹੇ ਨੇ, ਸਭ ਕੁਝ ਕਰ ਰਹੇ ਨੇ, ਜਿਹਦੇ ਵਿੱਚ ਅਸੀਂ ਕਾਨੂੰਨ ਦੇ ਸਾਹਮਣੇ ਜਾ ਰਹੇ ਹਾਂ ਇਹਦੇ ਕੋਈ ਹੱਲ ਕੱਢਣ ਲਈ। ਲੇਕਿਨ ਇਹ ਜਿਹੜੀ ਮੈਂ ਗੱਲ ਦੱਸਣਾ ਚਾਹੁੰਦਾ ਸਾਡੇ ਗਵਰਨਮੈਂਟ ਸਕੂਲ ਵਾਸਤੇ, ਇਹਦੇ ਵਿੱਚ ਕੋਈ ਐਡਮਿਸ਼ਨ ਫੀ ਨਹੀਂ ਹੋਏਗੀ, ਕੋਈ ਰੀਐਡਮਿਸ਼ਨ ਫੀ ਨਹੀਂ ਹੋਏਗੀ ਔਰ ਕੋਈ ਟਿਊਸ਼ਨ ਫੀਸ ਨਹੀਂ ਹੋਣਗੀਆਂ। ਇਹ ਕਿਸੇ ਬੱਚੇ ਤੋਂ ਇਹ ਤਿੰਨੋਂ ਚੀਜ਼ਾਂ ਨਹੀਂ ਲਿੱਤੀਆਂ ਜਾਣਗੀਆਂ ਔਰ ਅਸੀਂ ਇਹਦਾ ਸਕੂਲ ਚਲਾਵਾਂਗੇ ਜੈਸੇ ਅਸੀਂ ਚਲਾਉਂਦੇ ਆਏ ਹਾਂ ਔਰ ਥੋੜੀ ਪੜ੍ਹਾਈ ਪੂਰੀ ਅਸੀਂ ਰੱਖਾਂਗੇ।
ଟଙ୍କା ପାଇଁ ଅଟକିବ ନାହିଁ ଛାତ୍ରଛାତ୍ରୀଙ୍କ ଆଡମିସନ। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ। ତେବେ ପଞ୍ଜାବ ସରକାରଙ୍କ ଏହି ନିୟମ ଘରୋଇ ସ୍କୁଲମାନଙ୍କ କ୍ଷେତ୍ରରେ କିନ୍ତୁ ଲାଗୁ କରାଯାଇ ନାହିଁ। ଘରୋଇ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଫି ଛାଡ଼ ହେବ କି ନାହିଁ, ଏନେଇ କୋର୍ଟରେ ବିଚାର ଚାଲିଛି ବୋଲି କହିଛନ୍ତି ପଞ୍ଜାବ ସରକାର। ରାଜ୍ୟର କୌଣସି ବି ସରକାରୀ ବିଦ୍ୟାଳୟ ଫି ନ ନେବା କାରଣରୁ କୌଣସି ବି ପିଲାକୁ ସ୍କୁଲରୁ ବାହାର କରିପାରିବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଯଦି କୌଣସି ସ୍କୁଲ ନିୟମର ଉଲ୍ଲଂଘନ କରନ୍ତି, ତେବେ ସମ୍ପୃକ୍ତ ବିଦ୍ୟାଳୟ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ captain Amarinder Singh. Bureau report, Kanak news.